ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ କାହାଣୀ। କାହାଣୀର ନାଁ ହେଉଛି ନୂଆ ନୂଆ ଯୌବନରେ ପାଦ ଥାପିଥାଏ। କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ନୂଆ ନୂଆ ଯୌବନରେ ପାଦ ଥାପିଥାଏ। ତା ଫିଗର ପ୍ରାୟ 36, 28, 38 ହେବ। ଏତେ ଗୋରା ନହେଲେ ବି ଭାରି ସେକ୍ସି ବଡି। ଆମ ଘର ପାଖରେ ହେଲେ ବି ମୁଁ କେବେ ତା କଥା ଭାବିନଥିଲି। ମୁଁ ଏବେ ପ୍ରକୃତ କଥାକୁ ଆସୁଛି। ଥରେ ଦିନେ ଆମେ ସବୁ ଜଣ ରାତିରେ ବାହାରେ ତାସ ଖେଳୁ। ଆମ ସାହିରେ ଆମେ ସବୁ ଭାଇ ଭଉଣୀ ଭାଉଜ ସାଙ୍ଗ ହୋଇ ଖେଳୁ। ମୁଁ ଲକ୍ଷ୍ୟ କଲି ସେ ଝିଅ କୁନି ଖେଳ ସମୟରେ ବାରମ୍ବାର ମୋ ପାଖରେ ବସୁଛି। ମୋ ହାତରେ ଥିବା ତାସକୁ ଦେଖିବା ବାହାନାରେ ମୋ ସହ ଲାଗି ବସୁଛି। ତା ଦେହର ବାସ୍ନା ଓ ଉଷୁମ ନିଶ୍ୱାସ ମୋତେ ତା ଆଡ଼କୁ ଧୀରେ ଧୀରେ ଆକର୍ଷଣ କଲା। ଦିନେ ଖେଳ ଚାଲୁଥିବା ବେଳେ ମୁଁ ସାହସ କରି ତା ଜଙ୍ଘରେ ହାତ ବୁଲେଇଲି। ସେ କିଛି ସମୟ କିଛି କହିଲା ନାହିଁ। ମୁଁ ଧରିନେଲି ତା ଇଚ୍ଛା ଅଛି। ଏମିତି କିଛି ଦିନ ପରେ ମୁଁ ତା ଦୁଧକୁ ଛୁଇଁଲି ଓ ତା ଦୁଧ କ'ଣ ଲାଗୁଥିଲା ଯେମିତି ବଡ଼ ବଡ଼ ବେଲ ପରି। ମୁଁ ତା ଜଙ୍ଘରେ ହାତ ମାରିବା ପାଇଁ ଦୁଧକୁ ଛୁଇଁବା ବ୍ୟତୀତ ଆଉ କିଛି କରିବା ସମ୍ଭବ ନଥିଲା। କାରଣ ଆମ ସମ୍ପର୍କୀୟ ଲୋକ ସବୁବେଳେ କେହି ନା କେହି ଖେଳ ପାଖରେ ଥାଆନ୍ତି। ମୁଁ ବି ତା ସହ କିଛି କଥା ହୋଇପାରିନଥାଏ। ଖେଳ ସମୟରେ ସେ ଯେତେବେଳେ ମୋ ପାଖରେ ବସେ, ମୋ ବାଣ୍ଡଟା ଟିଙ୍ଗେଇ ପୂରା ଠିଆ ହୋଇଯାଏ। ମୁଁ ସବୁବେଳେ ସୁଯୋଗ ଖୋଜୁଥାଏ କିପରି ତା ଫାଲୁଆ ଦୁଇ ଦୁଧକୁ ଦଳିବି ଓ ଖାଇବି। ଯୋଗକୁ 1999 ରଥ ମୋତେ ସେ ସୁଯୋଗ ଆଣିଦେଲା। ଆମର ସେତେବେଳେ କୋଠା ଘର କାମ ଚାଲିଥାଏ। ଆମେ ଏକ ଚାଳ ଘରେ ରହୁଥିଲୁ। 29 ତାରିଖ ଦିନ ପବନ ବେଗ ବଢ଼ିଲା। ତାଙ୍କ ଘର ପାଖରେ ଥିବା ଏକ ମୋଟା ଗଛ ଉପୁଡ଼ି ତାଙ୍କ ଘର ଉପରେ ପଡ଼ିଲା। ତାଙ୍କ ପରିବାର ଲୋକ ପାଟି କରି ଆମକୁ ଡାକିଲେ। ମୁଁ ତାଙ୍କୁ ଆମ ଘରକୁ ପଳାଇ ଆସିବାକୁ କହିଲି। ତାଙ୍କ ପରିବାରରେ ଚାରି ଝିଅ ଓ ତିନି ପୁଅ। ସେ ଝିଅଙ୍କ ଭିତରେ ସବା ସାନ। ସେମାନେ ସମସ୍ତେ ଆମ ଘରକୁ ପଳାଇ ଆସିଲେ। ବାତ୍ୟା ବଢ଼ିବାରେ ଲାଗିଛି ଏବଂ ଏହା ସହିତ ରାତି ହୋଇଯାଇଥିଲା। ମୁଁ ଏକ କମ୍ବଳ ଘୋଡ଼େଇ ହୋଇ ବସିଥାଏ। ସେ ମୋ ପାଖକୁ ଆସି ମୋ କମ୍ବଳ ଭିତରେ ପଶି ମୋ ପାଖରେ ବସିଲେ। ଏମିତି ଦୁର୍ଦିନରେ ମୋର ତା ପ୍ରତି ଆକର୍ଷଣ ବଢ଼ିବାରେ ଲାଗିଲା। କମ୍ବଳକୁ ପୂରା ଆମ ଦୁହିଁଙ୍କୁ ଘୋଡ଼େଇ ଦେଇ ତା ଓଠ ଉପରେ ମୋ ଓଠକୁ ଥୋଇ ଚୁଚୁମିବା ଆରମ୍ଭ କଲି। ସେ ବିରୋଧ ନକରି ମୋ ଓଠକୁ ଚୁଚୁମିବା ଆରମ୍ଭ କଲା। ସେ ପୂରା ହିଟ୍ ହୋଇଗଲା। ତା ହୃଦପିଣ୍ଡ ଶକ୍ତ ହୋଇଉଠିଲା। ସେ ମୋ ଲୁଙ୍ଗି ଭିତରେ ହାତ ପୂରେଇ ମୋ ବାଣ୍ଡକୁ ଧରିଲା। ତା ହାତ ସ୍ପର୍ଶରେ ମୋ ବାଣ୍ଡଟା ମୋଟା ହୋଇ ପୂରା 8 ଇଞ୍ଚ ହୋଇଗଲା। ସେ ଧୀରେ ଧୀରେ ମୋ ବାଣ୍ଡକୁ ଧରି ଆଗ ପଛ କଲା। ମୁଁ ଧୀରେ ଧୀରେ ମୋ ହାତ ନେଇ ତା ଚଡ଼ି ଭିତରେ ପୂରେଇ ଦେଲି। ତା କୁଆଁରୀ ବିଆ ପୂରା ଓଦା ହୋଇଯାଇଥିଲା। ମୁଁ ହାତ ମାରି ଦେଖିଲି, ତା ବିଆରେ ଜମା ବାଳ ଉଠିନି। ଧୀରେ ଧୀରେ ମୋ ହାତ ତା ବିଆରେ ଘଷିଲି। ସେ ଖାଲି ସଁ ସଁ ହେଉଥାଏ। ଇଆଡ଼େ ପବନ ବଢ଼ୁଥାଏ। ଆମ ଦୁହିଁଙ୍କ ଅବସ୍ଥା ପୂରା ଅସମ୍ଭାଳ। ମୋର ଗେହିଁବାର ଇଚ୍ଛା ହେଉଥିଲା, କିନ୍ତୁ ପରିସ୍ଥିତି ନଥିଲା। ମୁଁ ତା ବିଆରେ ଆଙ୍ଗୁଳି ପୂରେଇ ଗେହିଁ ଚାଲିଲି। ସେ ମୋ ବାଣ୍ଡକୁ ଧରି ହଲାଉଥାଏ। କିଛି ସମୟ ପରେ ତା ଦେହ ଥରି ଉଠିଲା ଓ ତା ବିଆରୁ ପାଣି ବାହାରିଗଲା। ମୋର କିନ୍ତୁ ବାହାରୁ ନଥାଏ। ମୁଁ ଦେଖିଲି ସମସ୍ତେ ଶୋଇଗଲେଣି। ମୁଁ ତାକୁ ମୋ କୋଳରେ ବସିବାକୁ କହିଲି। ସେ ଆସ୍ତେ କରି ତା ଚଡ଼ିକୁ ତଳକୁ କରି ମୋ ବାଣ୍ଡ ଉପରେ ବସିଲା। ମୁଁ ତା ବିଆ ମୁହଁରେ ମୋ ବାଣ୍ଡକୁ ସେଟ୍ କରି ତଳକୁ ଧକ୍କା ଦେଲି। ତା ସିଲ୍ ଫାଟି ନଥିବାରୁ ମୋ ବାଣ୍ଡ ଭିତରକୁ ଗଲା ନାହିଁ। ଆଉ ମୁଁ ଜବରଦସ୍ତ ନକରି ତାକୁ ସେମିତି ବସେଇ ଧୀରେ ଧୀରେ ଗେହିଁଲି। ମୋର କିଛି ସମୟ ପରେ ବୀର୍ଯ୍ୟ ବାହାରିଗଲା। ତାପରେ ମୁଁ ତାକୁ କିପରି ଗେହିଁଲି ଏହା ଜାଣିବା ପାଇଁ ଆମର ଆଗାମୀ ଏପିସୋଡ଼ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।